ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମାନି ଓଡ଼ିଆ ବ୍ଲଗରୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ମାନି। ତ ଆଜି ହେଉଛି କି ଗଣେଶ ପୂଜା। ଆଉ ଗଣେଶ ପୂଜାରେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା, ଢେର ସାରା ଭଲ ପାଇବା। ତ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଲାଇଫଟାକୁ ଏନ୍ଜୟ କରନ୍ତୁ। ଆଉ ମୁଁ ତ ବହୁତ ଭଲ ଅଛି ଆଉ ଖୁସିରେ ଅଛି। ଆଜି ଯେହେତୁ ଗଣେଶ ପୂଜା ଅଛି, ଗଣେଶ ପୂଜା ସହିତ ମଙ୍ଗଳା ଓଷା, ଆଶ୍ୱିନ ମାସର ଯେଉଁଟାକି ଫାଷ୍ଟ ମଙ୍ଗଳବାରରେ ଆଜି ମଙ୍ଗଳା ଓଷା ପଡ଼େ, 5 ପାଳି ଆମେ କରୁ। ତ ମଙ୍ଗଳା ଓଷା ସହିତ ଗଣେଶ ପୂଜା ବି ଆଜି ପଡ଼ିଯାଇଛି। ଆଉ ତ ମଙ୍ଗଳବାର ଯେହେତୁ ମୁଁ ତ ଦାଣ୍ଡରେ ମାଆଙ୍କ ମଙ୍ଗଳାଙ୍କ ନାଁରେ ତ ନିଖିଲ ପାଇଁ ତ ଛେନାପଣା ଢାଳେ। ଆଉ ଢେର ସାରା ଆଜି କାମ ଅଛି, ଆଉ କେତେବେଳେ ସରିବ ତ ଜଣା ନାହିଁ। ତାପରେ ଦୋକାନରେ ବି, ଆମ ଘରେ ବି ଗଣେଶ ମୂର୍ତ୍ତି ଅଛି ପିତ୍ତଳରେ। ଆଉ ତେଣୁ କରିକି ନନାଙ୍କୁ ଡାକିକି ତ କିଛି ଛୋଟ ମୋଟ ଆୟୋଜନ କରିକି ଏମିତି ଠାକୁର ପୂଜା କରୁ। ଆଉ ସେଟା ବି ବର୍ତ୍ତମାନ ବୁବୁନ ସେପଟେ, ନିଖିଲ ବୁବୁନ ତ ସଜା ମାନେ ସଜାଉଛନ୍ତି, ଏମିତି ଛୋଟ ମୋଟ ଭାବରେ ସଜାଉଛନ୍ତି। ତ ପୂଜା ହେବ, ନନା ଆସିବେ। ଆମର ତ ଅଲରେଡ଼ି ଗାଧୋଇ ସାରିଲେଣି, ଅପା ବର୍ତ୍ତମାନ ଗାଧଉଛନ୍ତି। ଆଉ ତ ଯେହେତୁ ମଙ୍ଗଳବାର ଅଛି, ତ ଦାଣ୍ଡରେ ଯେଉଁ ମାଆଙ୍କ ମଙ୍ଗଳାଙ୍କର ପୂଜା ତ ମୋର ଅଲରେଡ଼ି ସରିଗଲାଣି। ଆଉ ତ ବର୍ତ୍ତମାନ ଠାକୁର ଘର ପୋଛାପୋଛି କରିକି ଠାକୁର ବାସନ ମାଜିକି ପଳେଇ ଆସିଛି, ତ ପୂଜା କରିବି। ପୂଜା ପରେ ତ ନନା ଆସିବେ, ତ ଗଣେଶ ଠାକୁର ପୂଜା ହେବେ। ଆଉ ତ ତାପରେ ସନ୍ଧ୍ୟାରେ ମା ମଙ୍ଗଳାଙ୍କର ଯେଉଁ ମନ୍ଦିର ଯିବି। ତ ସେପଟେ ଆମ ଗାଁ ପଟେ ମୁଁ ସେଇଟା ଓଷାଟା କରେ, ମାନେ ମନ୍ଦିର ଅଛି, ଯାଉ। ଆଉ ତ ସେଠିକି ଯିବି। ଆଉ ଭିଡ଼ିଓ ଟିକେ ମୁଁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ। ପ୍ରତ୍ୟେକଟି ଜିନିଷ ଯାହା ବି ଆଜି ହେବ ପୂଜା, ଗଣେଶ ପୂଜା ହେଉ ବା ମା ମଙ୍ଗଳାଙ୍କର ପୂଜା, ତ ପ୍ରତ୍ୟେକଟି ଜିନିଷ ଆପଣଙ୍କୁ ସେୟାର କରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଯିବା। ନିଖିଲ ଆଉ ବୁବୁନ କେମିତି କ'ଣ ସଜାଉଛନ୍ତି ଆପଣଙ୍କ ସହିତ ସେୟାର କରିବି। ତାପରେ ପୂଜା ଯେତେବେଳେ ହେବ, ନନା ଆସିବେ, ତ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ ବର୍ତ୍ତମାନ ଯିବା। ତ ଫ୍ରେଣ୍ଡସ୍, ଏଠି ତ ଆମର ଗଣେଶ ଯେଉଁଠି ଖୁଦୁରୁକୁଣୀ ବସିଥିଲେ, ଆଉ ଖୁଦୁରୁକୁଣୀ ଯେହେତୁ ପାଣି ବି ପଳେଇଲେ, ଆଉ ତ ସେଇ ଜାଗାରେ ହିଁ ଗଣେଶ ପୂଜା ହେବ। ଆଉ ତଳେ ଯେହେତୁ ଆମର ଛୋଟ ଠାକୁର ଘର, ଆଉ ସେଠି ସୁବିଧା ହେଉନି, ତେଣୁକରି ଆମେ ଭାବିଲୁ ଏଇଠି ହିଁ ଗଣେଶ ପୂଜା କରିବୁ। ତେଣୁ କରିକି ଏଇଠି ବର୍ତ୍ତମାନ ମାଳ ଗୁନ୍ଥା ହେଉଥିଲା। ତ ଗଣେଶ ଠାକୁର ପାଇଁ ଏଇଠି ମାଳ ଗୁନ୍ଥା ଅଲରେଡ଼ି ସରିଗଲାଣି। ଆଉ ଏଠି ବୁବୁନ, ରିଙ୍କି ବର୍ତ୍ତମାନ ସଜାଉଛନ୍ତି। ତ ବ୍ରାହ୍ମଣ ଆସିବେ, ନନା ଆସିଲେ ତ ପୂଜା ହେବ। ତ ଚାଲନ୍ତୁ, ତା ଭିତରେ ଜଲ୍ଦି ମୁଁ ପୂଜା କରିଦେବି। ପୂଜା କଲା ପରେ ତ ଆସିକି ତ ନନା ଆସିଲେ ତ ପୂଜାରେ ବସିବା। ତ ଫ୍ରେଣ୍ଡସ୍, ଫାଇନାଲ୍ ତ ମୁଁ ପଳେଇ ଆସିଲି ଠାକୁର ଘରକୁ। ତ ବର୍ତ୍ତମାନ ଠାକୁର ପୂଜା କରିବି। ଠାକୁର ଘର ପୋଛାପୋଛି କରିଦେଇଛି, ଆଉ ଏଠି ଠାକୁର ବାସନ ତ ମଜାମଜି କରିଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଫଟାଫଟ ଠାକୁର ପୂଜା କରିନେବା। ତ ଫ୍ରେଣ୍ଡସ୍, ଫାଇନାଲି ତ ମୋର ଠାକୁର ପୂଜା ସରିଗଲା। ତ ବର୍ତ୍ତମାନ ଯିବା। ତ ସକାଳର ଟିଫିନ୍ ମୁଁ ସେପଟେ ବନେଇବି, କାହିଁକିନା ନନା ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ନିଖିଲ ବାବାଙ୍କର, ଭାଇଙ୍କୁ ସେମାନେ ସବୁ ଖାଇବେ, ତ ଟିଫିନ୍ ବାଗେଇବି। ବାଗେଇଲା ପରେ ତାପରେ ଅପା ତ ସେପଟେ ଆମର ଠାକୁର ପାଇଁ, ଗଣେଶ ଠାକୁର ପାଇଁ ସବୁ ପ୍ରିପେୟାର କରୁଛନ୍ତି। ନନା ଆସିଲେ ପୂଜା ହେବ, ଆଉ ମୁଁ ଏପଟେ ଖାଇବା ବନେଇବି। ତ ଚାଲନ୍ତୁ ବର୍ତ୍ତମାନ ଖାଇବା ବନେଇଦେବା ଟିଫିନ୍। ତ ବନେଇଲା ପରେ ତ ତାପରେ ପୂଜାରେ ଯାଇକି ବସିବା। ସେଇଠି ସବୁ ଭୋଗ ଆମେ ଅଲରେଡ଼ି ସଜେଇ ଦେଇଛୁ ଗଣେଶ ଠାକୁର ପାଇଁ। ତ ଏଇ ଭୋଗଟା ତ ଏଠି ଆମର ଯେଉଁ ମଙ୍ଗଳା ମାଙ୍କର ପୂଜା, ଆଉ କହିଥିଲି କାଲି ଭଦ୍ରକରୁ ତ ଆଣିଛନ୍ତି ପଦ୍ମ ନିଖିଲ ବାବାଙ୍କୁ। ତ ମଙ୍ଗଳା ମାଙ୍କ ପାଇଁ ପଦ୍ମ ଆସିଛି, ଆଉ ଦୀପ ଗୋଟେ ମାଟି ଦୀପ ଆଉ ଗୁଆ ବସିବ ତ ମଙ୍ଗଳା ମାଙ୍କ ପାଇଁ। ତ ଏଇ ଗୁଆ ଦୁଇଟା ଆଣିଛୁ ଅପାଙ୍କର ମୋର, ଆଉ ଦୀପ ତ ଏସବୁ ରହିଛି। ତ ଏସବୁ ରାତିରେ ହିଁ ପୂଜା ଲାଗିବ। ତ ବର୍ତ୍ତମାନ ସଜାଡ଼ିକି ରଖିଦେଲି। ଆଉ ତ ଏମିତି ଭାବରେ ସବୁ ପୂଜା ହେବ। ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ସବୁ ଯାକ ଆଜି ଦିନ ସାରା ଯାହା ବି ହେବ, ଆଉ ତାପରେ ଆପଣଙ୍କ ସହିତ ସେୟାର କରିବି। ଆଉ ନିଖିଲ ମାନେ ନୀତିଶର ଆଜି ଖଡ଼ି ଧରେଇବି ତାକୁ। ଆଉ ତ ନନା ଆସିଲେ ତ ଉପରେ ଆମର ନିଖିଲକୁ, ସରି, ନୀତିଶକୁ ତାର ଖଡ଼ି ଧରେଇବି। ଆଜିଠୁ ଷ୍ଟାର୍ଟ ତାର ପାଠପଢ଼ା, ତ ସେଟା ବି ସେୟାର କରିବି। ଆଉ ତ ବର୍ତ୍ତମାନ ନୀତିଶ ବି ଶୋଇଛି, ଉଠିନି। ଉଠିଲେ ତାକୁ ଗାଧେଇ ଦେବି। ତ ସେ ବି ନୂଆ ଡ୍ରେସ୍ ଗୋଟେ ପିନ୍ଧିବ, ତାର ହେଇଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ତ ମୁଁ ପଳେଇ ଆସିଲି। ଆଉ ବର୍ତ୍ତମାନ ପୋଟଳ ଆଳୁ ତ କାଟିକି ବର୍ତ୍ତମାନ ବିନା ପିଆଜରେ ଭାଜୁଛି, କାହିଁକିନା ଉପାସ ଯେହେତୁ ଅଛି, ତେଣୁକରି ବିନା ପିଆଜରେ ପୋଟଳ ଆଳୁ ଭାଜୁଛି ଆଜି। ଆଉ ଏଠି ବର୍ତ୍ତମାନ ରୁଟି ବେଲିକି ଆଣି ସାରିଲିଣି, ତ ରୁଟି କରିବି। ଆଉ ଯିଏ ପରଟା ଖାଇବ ତ କରିବି। ତ ଏଇ ଭାବରେ ତ ସରିଲା ପରେ ତାପରେ ଗଣେଶ ଠାକୁରଙ୍କ ପୂଜା ହେବେ, ନିଶ୍ଚିତ ଧରିବ ଖଡ଼ି, ତ ଗାଧେଇ ଦେବି। ତ ବହୁତ ସାରା କାମ ଅଛି, ତ କରିବା। ତାପରେ ଏମିତି ଗୋଟେ କମେଣ୍ଟ ଆସି, କମେଣ୍ଟ ମାନେ କି ଗୋଟେ ମୋର ଫ୍ରେଣ୍ଡସ୍ କହିଥିଲା କି କଢ଼େଇଟା ଏମିତି କାହିଁକି ହେଇଛି। ଆଉ ତ ମୁଁ କହିବାକୁ ଚାହୁଁଛି କି ସେ କଢ଼େଇଟା ଏମିତି ହେବାର କାରଣ ତ ବହୁତ ବର୍ଷ ହେଲାଣି ସେଟା ୟୁଜ୍ ହେଉଛି।
ୟୁଜ୍ ହେଇଛି ବା ହେଉଛି। କାରଣ ଯେତେ ଜାଣିଥିବେ, ଯେତେ ଜିନିଷ ପୁରୁଣା ହେବ, ସେ କପଡ଼ା ଜିନିଷ ହଉ ବା ଘରୋଇ ରୋଷେଇ ଜିନିଷ ହଉ, ତ ଜିନିଷଟା ୟୁଜ୍ କରିବା ପାଇଁ ସେତେ ଭଲ ଲାଗେ। ତେଣୁକରି ଏ କଢ଼େଇଟା ଆମର ନୂଆ କଢ଼େଇ ବହୁତ ସାରା ଅଛି, ଆମେ କିନ୍ତୁ ୟୁଜ୍ କରୁନୁ। ଯେହେତୁ ଚୁଲିରେ ଆମର ଦ୍ୱିପହରେ ରୋଷେଇ ହୁଏ, ତେଣୁକରି ଏମିତି ଭାବରେ କଳା ହେଇଯାଉଛି, ଜମାରୁ ବି ଛାଡ଼ୁନି। ଆଉ ତେଣୁକରି ସେଇମିତି ମାନେ ଏଇ କଢ଼େଇରେ ହିଁ ବହୁତ ଭଲ ଲାଗୁଛି ରୋଷେଇ କରିବା ପାଇଁ, ତେଣୁକରି ଆମେ ଚେଞ୍ଜ କରୁନୁ। ତ ରହୁଛି, ତ ନୂଆ ହଉ ବା ପୁରୁଣା ହଉ, କିଛି କଥା ନାହିଁ। ତ ଯେଉଁଟା ଆମେ ରିଏଲ୍ ଜିନିଷଟା ହିଁ ମୁଁ ବ୍ଲଗ୍ରେ ପକାଏ ଆଉ ଦେଖାଇବା ପାଇଁ ଚାହେଁ, ତ ସେମିତି କିଛି ନାହିଁ। ତ ଫ୍ରେଣ୍ଡ ଆମର କହିଥିଲା ବୋଲି ମୁଁ ଆପଣଙ୍କ ସହିତ ସେୟାର କରିଲି। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ତ ତାୱା ତାତିଗଲାଣି, ତ ରୁଟି ପକେଇବା।
ଲୋ ବାବା, ତମ
ଶୁଣୁ, ସେଇଥିପାଇଁ ଭିଡ଼ିଓ କରି ମୋବାଇଲ ନେଇଯାଇଛି।
ଭାଇ, ପଛ ଗୋଟେ କଣ ହେଇଛି?
ଫ୍ରେଣ୍ଡସ୍, ବର୍ତ୍ତମାନ ନନା ତ ଆସିଲେଣି ଆଉ ତ ବର୍ତ୍ତମାନ ପୂଜା ଷ୍ଟାର୍ଟ ହେଲାଣି, ସବୁ ପିଲାମାନେ ବି ଆସିଲେଣି। ତ ଏଇଠି ଦେଖନ୍ତୁ ସଜା ହେଇଛି କେମିତି।
ଏବେ ରାଣୀ ଧରିଛି।
ଆସୁଛି। ଯାଅ, ଖଡ଼ି ଧର। ରାଣୀ ଗୋଡ଼ ଦେଖି, ଗୋଡ଼ ବାଜିବ ନନା ଧରେ। ନନା ଦେ, ପୂଜା କର ନନା, ପୂଜା କର। ଆସ୍ତେ ଆସ୍ତେ ବାଡ଼ି କେମିତି କଳସରେ ପାଣି ଦେବୁ, ଆସ୍ତେ ଆସ୍ତେ। ହଁ, ଦେ ଦେ କଳସ। ଜର ଠାକୁର ଜର ଏଇଠି ସେଇଠି ବସ ବସ ଏଇଟା। ତ ବର୍ତ୍ତମାନ ନଡ଼ିଆ ପିଠା ହେଉଛି, ଛୁଆମାନେ ନଡ଼ିଆ ପିଟୁଛନ୍ତି, ନନା ତ ଏଠି ମନ୍ତ୍ର ପଢୁଛନ୍ତି। ଆଉ ବର୍ତ୍ତମାନ ନୀତିଶ ବସିଛି ଏଠି ତା ବଡ଼ ମାମା କୋଳରେ, ଆଉ ତ ଖଡ଼ି ଧରିବ ବର୍ତ୍ତମାନ। ତା ସ୍ଲେଟ୍ ଖଡ଼ି, ତା ସ୍ଲେଟ୍ ଖଡ଼ି କୁଆଡ଼େ ଗଲା? କୁଆଡ଼େ ଗଲା? ଦଉନା ବେ। ତା ମୁଣ୍ଡ ବାଜିବ ଦେଖିକି। ସେ ନଡ଼ିଆ ବାଡ଼ିବନି କି ନୀତିଶ? ସିଏ ବାଡ଼େଇବ କିନ୍ତୁ ହଁ, ବାଡ଼ା ବାଡ଼ା, ସେ କେତେ ଖୁସି ହେଇଯାଇଥିଲା। ହଁ, ଏ ହାତ ତ ହେଇଯିବ। ଏବେ ଛାଡ଼, ଏବେ ଛାଡ଼। ହଁ, ବସ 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 ବସ। ନା ନା, ଏ ଆଉ ନଡ଼ିଆ ଏଇ ବସ ବସ। ପୁଷ୍ପାଞ୍ଜଳି ଦବ। ଛୋଟ ଛୁଆ ତ ବିନା କହିବେ। ସବୁ ମୁଣ୍ଡରେ ଲଗେଇ ଦେ ଚନ୍ଦନ। ତୁ ଏ ଲଗେଇନି, ବସ୍ ଲଗା, ତୁ ଲଗେଇବୁ।
ଲଗେଇ ଦେନି ଚନ୍ଦନ। ମୁଁ ଖାଇଦେଲି।
ଖାଇଲେ ବିନା ପିଆଜ। ଆଉ ତୁମେ ସବୁ ଦେଇ ସାର, ମୁଁ ଲାଷ୍ଟକୁ ଦେବି।
ନା, ତୁମେ ଦିଅ, ତୁମେ ଦିଅ।
ନନା ଜଳେ ତାଙ୍କୁ ଦେଇଦେ।
ଆଉ ପକେଇବି।
ସବୁ ଧର କଢ, ସେ ତ କହିବେ ପୁଷ୍ପାଞ୍ଜଳି ଦବ।
ନଡ଼ିଆ ପିଠା।
ହାତ ଯୋଡ଼ି ଆଖି ବୁଜ ସବୁ। ଉଠ ଉଠ ଝିଅ କହୁଛି।
ଥରେ ଥରେ ପକା, ତିନି ଥର ପଡିବ ବା।
ଟିକେ ଟିକେ ପକା, ଟିକେ ଟିକେ ପକା।
ଗୁଲୁ ପକା, ଗୁଲୁ ପକା, ଗୁଲୁ ପକା, ପକା ପକା, ଛାଟି ପକା, ଛାଟି ପକା।
ନା, ଏଇ ହାତରେ ତ ଆଉ ଟିକେ ପକେଇବୁ ହେଲା।
ସର୍ବଲୋକେ
ଦି ଥର ପକେଇବୁ। ଏଇଟା ଥରେ।
ସଦା ମଙ୍ଗଳକାରୀ ମାତାଶ୍ଚ ତୁମେବ ପିତାଶ୍ଚ ତୁମେବ ମମ ସର୍ବଦେବ ଦେବ ମାତା।
ହାତ ଯୋଡ଼, ହାତ ଯୋଡ଼, ହାତ ଯୋଡ଼।
ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଅଟେ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ।
ଶଙ୍ଖଟା ଦିଅ, ଶଙ୍ଖଟା। ଆଳତି ନେ, ଆଳତି ନେ।
ସେ ଗୋଟେ ମୋବାଇଲଟା ଧରିକି ସେ ତାର।
କାହାର ହେଇଗଲାଣି?
ଇୟାର।
କାହାର? ନଡ଼ିଆ ଫାଳ ଦେଇତି।
ଇଏ କ'ଣ ପିଆଜ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆମର ଘରେ ଯେଉଁ ଗଣେଶ ଠାକୁର ତ ପୂଜା ସରିଗଲେ ଆଉ ପିଲାମାନେ ସବୁ ନଡ଼ିଆ ବାଢ଼େଇଲେ। ତ ଏଠି ସବୁ ବହି ବସିଛି ଛୁଆଙ୍କର, ଆଉ ନୀତିଶର ବି ଖଡ଼ି ସ୍ଲେଟ୍ ତ ଆଜି ଧରିଲା ସିଏ। ଆଉ ତ ଫାଇନାଲି ପୂଜା ସରିଗଲା। ଆଉ ତ ବର୍ତ୍ତମାନ ଯିବା ତଳକୁ, ନନାଙ୍କୁ କ'ଣ ଖାଇବାକୁ ଦେବା, ଛୁଆମାନେ ଭୋଗ ଖାଇବେ। ତାପରେ ପୁଣି ରୋଷେଇ ହେବ, ଦ୍ୱିପହର ପାଇଁ ରୋଷେଇ ତ ହେବ, ବିନା ପିଆଜ ରସୁଣରେ ରୋଷେଇ ହେବ ଆମର। ଆଉ ଛତୁ ଏମିତି ଆସିଛି, ତାଙ୍କର ଛତୁ ରୋଷେଇ ହେବ। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ରୋଷେଇ କରିବା। ତ ଫ୍ରେଣ୍ଡସ୍, ଫାଇନାଲି ତ ମୋର ସରିଗଲା ଗଣେଶ ପୂଜା। ଆମ ଘରେ ଯେଉଁ ଗଣେଶ ପୂଜା ହୁଏ ତ ବର୍ତ୍ତମାନ ସରିଗଲା। ପିଲାମାନେ ତ ସବୁ ନଡ଼ିଆ ଫଡ଼ିଆ ବାଢ଼ିଲେ, ଆଉ ତ ନୀତିଶ ତ ଖଡ଼ି ଧରିଲା ଆଜି। ତ ଫାଇନାଲି ପୂଜା ସରିଗଲା। ତ ବର୍ତ୍ତମାନ ତ ରୋଷେଇବାସ ସରିଗଲାଣି, ସମସ୍ତଙ୍କ ଖାଇବା ପିଇବା ବି ସରିଗଲାଣି। ତ ବର୍ତ୍ତମାନ ଟାଇମ୍ ହେଇଛି 3ଟା। ଟିକେ ରେଷ୍ଟ ନେଲା ପରେ ତ ରାତିକି ଅଛି ମଙ୍ଗଳା ଓଷାର ଯେଉଁଟାକି ପୂଜା। ତ ମୁଁ ଯିବି ମନ୍ଦିର, ମଙ୍ଗଳା ମନ୍ଦିର, ଆଉ ଅପା ଏଇଠି ପୂଜା କରିବେ। ଆଉ ତ ଏମିତି ଭାବରେ ମଙ୍ଗଳା ପୂଜା ଯାହା ଯେମିତି କରିବୁ ତ ଆପଣଙ୍କ ସହିତ ସେୟାର କରିବି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ ଆପଣଙ୍କୁ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ତ ମୋର ଆଶା ଆଉ ଭରସା, ଆପଣମାନେ ସପୋର୍ଟ କରିବେ ମୋ ଚ୍ୟାନେଲକୁ, ଆଗକୁ ମୁଁ ନେଇପାରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଜୟ ଜଗନ୍ନାଥ।